Excuse me.
Yes, do I know you? How can I help you?
Help? ହଁ, ହେଲ୍ପ ମୁଁ କରିଥିଲି ନା, ହେଲ୍ପ ବସ୍ରେ ଚଢ଼େଇଥିଲି, ମନେ ଅଛି ନା? ମନେ ଅଛି?
God, who is he? ଆଉ ଇଏ ମୋ ପ୍ରପର୍ଟି ଉପରେ କ'ଣ କରୁଛନ୍ତି? ୟାଙ୍କର କ'ଣ ଦରକାର ଅଛି ଏଠି?
ଆରେ ସିଏ କ'ଣ କହିବେ, ମୁଁ କହୁଛି ଯେ ଆମେ ଏଠି ତମ ପ୍ରପର୍ଟିରେ କ'ଣ କରୁଛୁ। ଆରେ ତମର ଏଇ ଯୋଉ ଅନ୍ଧ ଗାର୍ଡ ନାହାନ୍ତି, ମୋ ବସନ୍ତୀକି ଆଣିକି ଗାଡ଼ି ପିଟି ଦେଲେ। ଆରେ ବସନ୍ତୀ ମାନେ ମୋ ଜିପ୍ ଆଜି ପର୍ଯ୍ୟନ୍ତ ତା ଦେହରେ ଦାଗ ଟିକେ ଲଗେଇବାକୁ ଦେଇନି। ମତେ ବାସ୍ ତାର ପଇସା ଦରକାର, ଆଉ କିଛି ବି ନୁହଁ।
ଗାର୍ଡ, ୟାଙ୍କ ଗାଡ଼ିର ଯାହା ପେମେଣ୍ଟ ଅଛି ୟାଙ୍କୁ ଦେଇଦିଅ। Anything else? Could you please excuse me?
What a girl. What a looks.
Excuse me, ଆପଣଙ୍କ ଚେକ୍ ଯେତେ ବି ଆମାଉଣ୍ଟ ଅଛି ଲେଖିଦିଅନ୍ତୁ ସେଥିରେ।
Nandini Singh.
ଆଜି ରାତି ପାଇଁ ଗୋଟେ ରୁମ୍ ମିଳିପାରିବ କି?
ମିଳି ତ ଯିବ, କିନ୍ତୁ 1000 ଟଙ୍କା ପୁରା ଆଡଭାନ୍ସ ଦେବାକୁ ପଡ଼ିବ।
ଏଇ ନିଅ, ମୋ ରୂପାର କାନଫୁଲ ରଖିଦିଅ। ଏଥିରୁ ନା ତମ ରୁମ୍ର ଭଡ଼ା ତମକୁ ମିଳିଯିବ।
ତମ ସୁନ୍ଦରତା ଭଳି ତମ ନାଁ ବି ବହୁତ ସୁନ୍ଦର ହେଇଛି। ତମ ସହ ତ ଆଉ ଥରେ ପୁଣି ଦେଖା କରିବାକୁ ପଡ଼ିବ। I am in love.
ମତେ ଧର ଶିବାନୀ, ମତେ ଧର, ଧର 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 ଶିବାନୀ ଧର। ଆସ ଆସ ଆସ,
ଆରେ ରହିଯାଅ ରାଜ, ରହିଯାଅ।
ମୁଁ ଏଇଠି ଅଛି।
ରାଜ, ରାଜ, ରାଜ!
ଏବେ ତୁ ଦ୍ୱିତୀୟ ଥର କେବେ ସେ ଘରେ ପଶି ପାରିବୁ ନାହିଁ, ଆଉ ନା ଏ ପରିବାରକୁ ହଇରାଣ କରିପାରିବୁ।
ରାଜ, ତମେ ଯୋଉଠି ବି ଥାଅ, ମୁଁ ତମକୁ ଖୋଜିବି ଆଉ ତମକୁ ବିଶ୍ୱାସ କରେଇବି ଯେ ତମେ ହିଁ ମୋର ନାଗାର୍ଜୁନ। ଆଉ ତାପରେ ତମକୁ ଏ ମଣିଷଙ୍କର ଦୟାହୀନ ଦୁନିଆରୁ ବହୁତ ଦୂରକୁ ନେଇଯିବି, ବହୁତ ଦୂରକୁ।
ମା, ଆମେ ଆସିଗଲୁ।
ଆରେ ରାଜ, ରୋହିତ ବାବା, ବଡ଼ ମ୍ୟାଡାମ, ମେମ୍ ସାହେବ, ଛୁଆ ଆସିଗଲେ। ଆରେ ମୁଁ ତ ଡରି ଯାଇଥିଲି। ତମମାନେ କିଛି ଖାଇଛ କି ନାହିଁ? ଭୋକ ଲାଗୁନି ତ?
ରୋହିତ ଆସିଗଲା, ମୋ ରୋହିତ ଆସିଗଲା, ମୋ ଛୁଆ ଆସିଗଲା। ଆରେ ରହ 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 ବାବା, ଏଇଠି ରହିଯା। ଆଗେ ତୋର ନଜର ଉତାରି ଦେ। ଏତେ ବଡ ଡିଲ୍ କରିକି ଆସିଛୁ ତୁ, କାହାର ନଜର ଲାଗିଯିବ ଯଦି। ଆରେ ଏଠି କଣ ଛିଡା ହେଇଛୁ? ଯାଇକି ଆଳତି ଥାଳି ନେଇକି ଆସେ।
ହଁ ହଁ, ଯାଉଛି।
ହାୟ, ମୋ ଛୁଆ ଉପରେ କାହାର ନଜର ନ ଲାଗୁ, କାହାର ବି। ହଁ ହଁ, ମୋ ସୁନା ପୁଅ।
ବଡ଼ ମ୍ୟାଡାମ, ଦୀପ ବି ଲଗେଇ ଦେଇଛି।
ଆରେ ୟାକୁ କଣ ପାଇଁ ଦଉଛୁ? ଆଗେ ଏଇଟା ଦେ ନା। ନେ, ଆକୁ ଜଳେଇ ଦେ। ଏବେ ଆକୁ ଦେ। ନେ, ଆକୁ ନା ପୂଜା ଘରେ ରଖିଦେ, ଠିକ ଅଛି?
ଆଜ୍ଞା ବଡ଼ ମା।
ମୁଁ ତୋର ଫେଭରାଇଟ ସୁପ୍ ତିଆରି କରିଛି, ଆଉ ପିଜା ବି। ଚାଲ ଆସେ।
ସୁପ୍ ତ ଏମିତିରେ ମୁଁ ବି କରିଛି, ବଟ୍ ନେଭର ମାଇଣ୍ଡ।
ମୁଁ କୋଉଠି କହିଲି ଯେ ମୁଁ ବନେଇଛି? ତୁ ବସ୍ ବାବା, ବସି ଯା ଏଠି। ମୋ ଗେହ୍ଲା ନାତି।
ମୋ ପୁଅ ତ କାହା ନଜରକୁ ବି ଆସୁନି।
ମା, ସବୁ ଠିକ ଅଛି ନା, କିଛି ପ୍ରୋବ୍ଲେମ ହେଇନି, ମୁଁ ବହୁତ ଖୁସି ଅଛି।
କଣ ଠିକ ଅଛି? ତତେ ବି ଆଳତି କରିବାର ଥିଲା ନା।
ଆରେ କରୁନ, ମୁଁ ବା ଠିଆ ହେଇଛି, ତମ ହାତରେ ଥାଳି ଅଛି, ଆଉ କଣ କରିବ? ଆଉ ମୋର କଣ ଅଛି?
ମୀନା, ଶୁଣ, ତୋ ପୁଅର ବି ନଜର ଉତାରି ଦବୁ।
ଆଜ୍ଞା ମାଲିକାଣୀ।
ତମେ ଘରର ପଛପଟୁ ଆସିବ। ହଁ, ପଛପଟୁ। ଜଣା ନାହିଁ କୋଉଠୁ କୋଉଠୁ ହେଇକି ଆସିଥିବେ କେଜାଣି ଏମାନେ।
କୋଉ ଅମଳର କଥା କହୁଛ ମା? ଯୋଉଠୁ ରୋହିତ ଆସିଲା ସେଇଠୁ ରାଜ ବି ଆସିଛି, ତ ଦୁଇ ଜଣଙ୍କ ଭିତରେ ତଫାତ କେମିତି ହେଲା?
ତଫାତ ନାହିଁ, କେତେ ବଡ଼ ତଫାତ ଅଛି ଆନନ୍ଦ। I mean, କୋଉଠି ରୋହିତ ରିଚ୍, ହ୍ୟାଣ୍ଡସମ୍ ଆଉ ତା ସହିତ ହାଇଲି ଏଜୁକେଟେଡ୍ ବିଜନେସମ୍ୟାନ୍, ତ ତଫାତ ତ ବହୁତ ଅଛି। ଆଉ ସେଇ ପିଲାଟା ଅଷ୍ଟମ ପାସ୍, ଆଗ ପଛରେ ବୁଲୁଥାଏ, ଚେଲା ଟାଇପ୍।
ନୀଲମ।
ଏଇଠି ଭାଇନା, ଦିଦି ପୁରା ଠିକ କହୁଛି ବା।
Mom, please, what are you saying? ମୁଁ ଥକିକି ଆସିଛି ଆଉ ତମେ ପୁଣି ଥରେ ଆରମ୍ଭ କରିଦେଲ।
I am sorry Rohit, but fact.
ଆରେ ମାଲିକାଣୀକୁ କହିବାକୁ ଦିଅନ୍ତୁ ନା, ସତ ତ କହୁଛନ୍ତି ସିଏ, ଏଇଟା ତ ତାଙ୍କର ଲଭ୍, ସତ କହୁଛନ୍ତି ହନୁମାନଙ୍କର ନା। ଆଉ ଗୋଟେ କଥା କହିବି ମୁଁ, ଏଇ ଯୋଉ ଆମ ଜେଜେମା ଅଛନ୍ତି ନା, ସିଏ ମୋର ବହୁତ କେୟାର କରନ୍ତି, ଏଇଥିପାଇଁ ସେ ହକ୍ ଜମାନ୍ତି। ଜେଜେମା ନା ପୁରା ସତ କହୁଛନ୍ତି, ଯୋଉ ନଜର ନା, ଏଇଟା ନା ବହୁତ ଖରାପ ଜିନିଷ, ଘର ବାହାରେ ହିଁ ଏଇଟା ରହିବା ଦରକାର। ଆଉ ମୋର କଣ ଅଛି? ମତେ ତ ପ୍ରୋଟେକ୍ସନର ଦାୟିତ୍ୱ ମିଳିଛି। ଏବେ ମୁଁ ଘରର ପଛରୁ ଆସେ କି ମାଟି ଭିତରୁ ଆସେ, ଫରକ କଣ ପଡିବ? ଆଁ, ଠିକ କହିଲି ନା ମୁଁ?
ମାଟି ତଳୁ ସାପ ବାହାରନ୍ତି, ସାପ।
ଜେଜେମା କମାନ, ସେ ମଜା କରୁଥିଲା।
ସରି ଜେଜେମା, ଏବେ ମୁଁ ଗାଧେଇକି ପୁରା ଚିକଣ ଚାକଣ ହେଇକି ସାଙ୍ଗେ ସାଙ୍ଗେ ଆସୁଛି। ମୁଁ ଏଇ ଗଲି ଆଉ ଏଇ ଆସିଲି।
ରାଜ।
ଆଜ୍ଞା।
ଲକ୍ଷ୍ମଣକୁ କହ ମୁଁ ଆସୁଛି।
ଆଜ୍ଞା ମାଲିକ, ଏବେ ହିଁ କହିଦଉଛି।
ଚାଲ ବାବା, ଫ୍ରେଶ ହେଇଯା ଜଲ୍ଦି।
କେତେ ଥକିକି ଆସିଥିବ।
ମୁଁ ଆସୁଛି ହେଲା।
ରୋହିତ, ଫ୍ରେଶ ଫ୍ରେଶ ପରେ ହେଇଯିବୁ, ଆଗ କିଛି ଖାଇଦେବୁ ବାବା, କିଛି ପିଇଦେ। ହଁ ମାୟା, ମାୟା, ରୋହିତ ପାଇଁ କିଛି ନେଇକି ଆସ।
ଅମୃତଭଣ୍ଡା।
ଜୁସ୍।
ଅମୃତଭଣ୍ଡାର।
ମାୟା, ମୁଁ ଯୋଉ ସୁପ୍ ବନେଇଥିଲି ସେଇଟା ନେଇକି ଆସ।
ସୁପ୍।
ସୁପ୍ ବହୁତ ଟେଷ୍ଟି ହେଇଛି ନା?
ଶିବାନୀ, ତମେ
କେମିତି ଅଛୁ ତୁ?
ତମେ କୋଉଠି ଥିଲ ଏତେ ବର୍ଷରୁ? ଆମେ ତମକୁ କେତେ ଖୋଜୁଥିଲୁ।
ଶିବାନୀ, ତମେ ଜାଣିଛ ନାଗମାତା ତମକୁ ଫେରେଇ ଆଣିବା ପାଇଁ କେତେ ଜପ କରିଥିଲେ? ଆଚ୍ଛା ଶିବାନୀ, ତମେ ଥିଲ କୋଉଠି?
ହଁ, କୋଉଠି ଥିଲ ତମେ?
ଆରେ କହୁଛି, ସବୁ କଥା କହୁଛି, ଟିକେ ରହ। କିନ୍ତୁ ତା ଆଗରୁ ଗୋଟେ ଜରୁରୀ କାମ କରିବାର ଅଛି, ସେଇଟା କରିସାରେ ମତେ କହ ଯେ ନାଗମାତା କୋଉଠି ଅଛନ୍ତି। ନାଗମାତା, ଆପଣଙ୍କ ଆଖି ଖୋଲନ୍ତୁ ଆଉ ଦେଖନ୍ତୁ, ଆପଣଙ୍କର ଶିବାନୀ ଆସିଛି।
ଶିବାନୀ, ନାଗମାତା ଏବେ ଉଠିବେନି। ନାଗମାତା ନା ସମାଧି ନେଇଛନ୍ତି।
ନାଗମାତା, ମତେ ନାଗାର୍ଜୁନଙ୍କର ଖବର ମିଳିଯାଇଛି।
ନାଗାର୍ଜୁନ।